ଝିଅ ବାରମ୍ବାର ତା ବାପାକୁ ମନା କରୁଥିଲା, ମୁଁ ବିବାହ କରିବିନି, ବାପା ମୋତେ ଜବରଦସ୍ତି ବାହାଘର କରନ୍ତୁ ନାହିଁ। ସେ ଯେହେତୁ ଜବରଦସ୍ତି ବାହାଘର କରିଥିଲେ, ବର୍ତ୍ତମାନ ଝିଅ ଚତୁର୍ଥୀ ଦିନ ପଳେଇଲା। ଆମକୁ ଗୋଟେ ନିନ୍ଦା ଦେଇକିନି ଗଲା ଯେ ପୁଅ ତୁମର ମଦ ପିଉଛି, ଅମକ ଢମକ ବହୁତ କଥା କହିନି ଗଲେ। କିନ୍ତୁ ମୋତେ ଡାଉଟ୍ ଲାଗିଲା ଯେ ଝିଅର କେଉଁଠି ଗୋଟେ ଚକର ଚାଲିଥିଲା। ଯେହେତୁ ଆମେ ନିର୍ବନ୍ଧ ଦିନ ଯାଇଥିଲୁ, ଝିଅ ଯେଉଁ କାନ୍ଦୁଥିଲା ସେଇଟା ଆମେ ଜାଣିପାରିଲୁ ଝିଅ କ'ଣ ପାଇଁ କାନ୍ଦୁଥିଲା ବୋଲି। କିନ୍ତୁ ଆମେ ଜଷ୍ଟ ମାଇଣ୍ଡ କଲୁନି, କିନ୍ତୁ ଝିଅର ପୁରା ଭୁଲ କହିଥିଲା। ଝିଅ କହିଥିଲା ଯେ ମୋତେ ବାହାଘର ହେଲେ ତୁମେ ବହୁତ ପସ୍ତେଇବ। କିନ୍ତୁ ଭାଇଟା ମୋର କିଛି ଜାଣିପାରିଲାନି, ତାର ଏମିତି କିଛି ମନରେ କିଛି ନଥାଏ ହେଲା, ସେ ଜାଣିପାରିଲାନି। ଏଇ କଥାଟାକୁ ମୋତେ ଲୁଚେଇକି ଯେଉଁ ରଖିଲା, ଆଜି ଆମକୁ ଏଇ ଅବସ୍ଥା ହେଲା, ମାନେ ଏଇ ଅବସ୍ଥାଟା ଆମେ ଭୋଗିଲୁ ଆଜି। ସେଇଟା ତ କହିବେ, ସେଇଟା ସେ କାହିଁକିନା ସେ ଆମର ଗୋଟେ ୱିକ୍ ପଏଣ୍ଟ ଖୋଜୁଥିଲେ, ପୁଅ ମଦ ପିଉଛି ବୋଲି ସେ ଯେଉଁଗୁଡ଼ା ୱିକ୍ ପଏଣ୍ଟ ଆମର ଖୋଜୁଥିଲେ। କିନ୍ତୁ ନିଶ୍ଚିତ କାରଣ ହେଲା ଏଇଆ ଯେ ଝିଅ ଯାହା କଲେ ଗୋଟେ ଭଲ ପାଇଛି, ଅଜାତି ହେଉ ଜାତି ହେଉ, ସେ ଅଜାତି ଯେଉଁଠି ହେଲେ ଗୋଟେ ଭଲ ପାଇଛି, ସେଇ ଯୋଗୁଁ ଆମକୁ ଏଇ ୱିକ୍ ପଏଣ୍ଟରେ ଫସେଇ ଦେଲା।
ଯାଇକିରି ଆଗ ଯାଇଥିଲେ ଦେଖି, ସେ ଦେଖିକିରି ଆଇଲା ପରେ ଆମେ ଗଲୁ ଦେଖି, ଦେଖିକିରି ଏମିତି ଆସିଲୁ। ଆମେ କହିଲୁ ପୁଅର ତ ମନ ପାଇଲା, ଆମେ ଆମର ଯିବୁ। ସେଠୁ ତାପରେ ଦେଖି ଦୁଖାକିରି ତ ଆଇଲୁ। ସେ ତାଙ୍କର ସେଠୁ ଆଇଲେ, ସେ ତାଙ୍କର ଥରକେ ବି ଆସିଲେ, ଆଉ ଆମକୁ କିଛି କହିନାହାନ୍ତି। ମଦ ପୁଅ ଖାଉଛି କି କ'ଣ ଖାଉଛି, ତା ଘର କ'ଣ, ତା ଦ୍ୱାର କ'ଣ, କ'ଣ ବିଲବାରି ଅଛି କ'ଣ ଅଛି, କିଛି ସେ ଆଉ ଆମକୁ ପଚାରି ନାହାନ୍ତି। ସିଏ ତାଙ୍କର କୁଣିଆ ଗଲେ, ସେଠୁ ଆମର ବି କୁଣିଆ ଗଲେ, ଯିବା ବାହାରିଲେ, ଖିଆପିଆ କଲୁ। ହେଇଥରକେ ତ ତୁଟିଲା। ତୁଟି ସାରିଲା ପରେ ଆମେ ସେଠୁ ପୁଣି ବାହା କହି ଯାହା ଯାଇଛି, ଆଉ ଯାଇନାହାନ୍ତି ଟୋଟାଲ। ଆଉ ହେଇଥିରେ ତ ହେତିକିରେ ବାହାଘର କଲୁ। ଆଉ ଆମେ ତା ସେ କାହାକୁ ଭଲ ପାଇଛି ନା କ'ଣ, ଆଉ ଆମେ କ'ଣ ଜାଣିଲୁ? ପୁଅକୁ ଯେତେବେଳେ ସେ କହିଲେ, ସେ କହିଲା ମୋତେ ବାହାଘର ହେଲେ ତୁମେ ପସ୍ତେଇବ। ଆମେ ସେତିକି ବେଳେ ସେ ପୁଅ ଯଦି ଆମକୁ କହିଥାନ୍ତା, ଆମେ ବାହାଘର ଭାଙ୍ଗି ଦେଇଥାନ୍ତୁ। ଆଉ ସେ ପୁଅ ଆମକୁ କହିଲା, ସେ ଗେଲରେ କହୁଛି, ତା ମାଉସୀ ପୁଅ ବୋହୂ ନା କିଏ ଗୋଟେ କହିଲା, ଏଇଟା ଗେଲରେ ଆମର ଗୋଟିକିଆ ଝିଅଟା, ସେ ଗେଲରେ କହୁଛି, ତମେ ଏଇଟା ଭାବନି। ପୁଅ ହେଠୁ ଆଉ ଆମକୁ କିଛି କହିଲାନି। ଆମେ ନହେଲେ ହେଠି ବାହାଘର ଭାଙ୍ଗି ଦେଇଥାନ୍ତୁ।
ମୁଁ ଯେଉଁ ବାହାଘର ଦିନେ ଥିଲେ ଟିକେ ଆଇଛି, ଆଉ ଯଦି ମୁଁ ଦେଖି ଯାଇବି, ମନା କରିଯାଇତି ଯେ ବାହାଘରଟା ହେଇପାରିବନି, ଛୁଆ ଭଲ ନୁହେଁ। ମୋତେ କହିନାହାନ୍ତି କେହି। ଛୁଆ ବି ଜାଣିପାରିଲେନି ଜିନିଷଟା କେମିତି, ଛୁଆଟା କେମିତି ଦେଖିବାକୁ ଦେଖୁନା, ଆମ ବୋହୂମାନଙ୍କ କାହା ଦେହରେ ମିଶିବନି ସିଏ। ଫାଇନାଲ୍ ହେଲା, ସିଏ ନାଇଁ କଲେ ଯେ ଆମେ ଝିଅ କହିଲା ମୁଁ ଯିବିନି, ଆଉ ଜିନିଷପତ୍ର ମୁଁ ଧରିକି ଯିବୁ ସବୁ। ଆଉ ଆମର ଥାନାରେ ଫାଇନାଲ୍ ହେଲା। ଆଉ ମଦ୍ୟପାନ ସେ ଖାଏନି, ସେ ମିଛରେ ଗୋଟେ ଚାଲ କରିକିରି ଏଟା ଲେଖା ଲେଖି କରିଛନ୍ତି ସବୁ। ଆମ ପରିବାର କେହି ଖାଆନ୍ତିନି ମଦ।
ବାହାଘର ହେଇଥିଲା 29 ତାରିଖ, ଆମର ପରଜଙ୍ଗ ଥାନା କନ୍ଦରସିଂହା ଗାଁ। ତାଙ୍କ ନାମ ହେଲା ମୁନା ସାହୁ। ତାକୁ ଆମ ଭଉଣୀକି ବାହାଘର କରାଇଥିଲୁ। ସେ ଆମର ବାହାଘର କରିସାରିଥିଲୁ, ଆମର 2 ଦିନ ବାଦେ ମଦ୍ୟପାନ କରି ମାନେ ଆମ ଭଉଣୀକି ଅସଭ୍ୟ ଭାଷା ଗାଳି କରିଛନ୍ତି ଏବଂ ବିଧେ କି ଦୁଇ ବିଧା ଏମିତି ବି ଦେଇଛନ୍ତି। ସପୋଜ୍ ମାନେ ଆମର ଭଉଣୀ ଆମ ଘରକୁ ଫୋନ୍ କଲେ ନା ଏମିତି ଏମିତି ସବୁ, ସେ ସବୁ ତାକୁ ଯେପରି ଭାଷା କହିଥିଲେ, ଯାହା କହିଥିଲେ ସବୁ ଆମକୁ ସେ କହିଲେ। ଆମ ଘରେ ଆମେ କଥା ହେଇ ଏଇଟା ଆମ ଭାଇମାନଙ୍କ ମଧ୍ୟରେ ସେଠୁ ଆସିଲୁ ଆମେ 4 ଦିନ ଆସି ଆମର ପରଜଙ୍ଗ ଥାନା ଏବଂ ତାଙ୍କର ସଭାପତି ଏବଂ ତାଙ୍କ ସବୁ ଥିବା ମଧ୍ୟରେ ଆମର ଝିଅକୁ ଆମେ ନେଇଯାଇଥିଲୁ। ନେଇଥିବା ବାଦ ଆମେ ଆସି ଥାନା ପାଖରେ ଉପସ୍ଥିତ ହୋଇ ତାଙ୍କର ସେଇ ଥାନା ଉପସ୍ଥିତିରେ ଆମର ଝିଅର ପୁଅରୁ ଜିନିଷପତ୍ର ସବୁ ଆମେ ନେଇକି ଯାଉଛୁ। ନାହିଁ, ବାହାଘରର 2 ଦିନ ହେଇଥିଲା, ସେ ମଦ୍ୟପାନ କରି ଆମ ଦିଦିକି ବାଡ଼େଇଲେ। ବାଡ଼େଇବା ହେତୁ ଆମ ଦିଦି ଆମ ଘରକୁ ଫୋନ୍ କଲେ ନା ଇଏ ମୁଁ ଆମକୁ ବାଡ଼ଉଛି ମଦ୍ୟପାନ କରି। ଏବଂ ସେ ବି ଆମେ ଜାଣିପାରିନଥିଲୁ, ଯିଏ ଆମକୁ କରେଇ ଦେଇଥିଲେ, ଯେଉଁ ମିଡ଼ିଏଟର୍ ଥିଲେ, ସେ ଆମକୁ ବି ସବୁ ଡିଟେଲ୍ କହିନାହାନ୍ତି, ଡିଟେଲ୍ ସବୁ କିଛି କହିନାହାନ୍ତି। ତା ବାଦ ଆମକୁ ସେ କହିଲେ, ଆମ ଦିଦି ସବୁ କହିବା ହେତୁ ଆମେ ଆସିଲୁ। ସପୋଜ୍ ମଦ ନ ପିଇଲେ ବି ସେ ଥରୁଛନ୍ତି। ଆମେ କେଉଁ ହିସାବରେ ଆମେ ଗୋଟେ ଝିଅଟାକୁ ଛାଡ଼ି ଆସିବୁ? ଆମ ଝିଅ, ଆମ ଦିଦି ବି କହିଲେ ଯଦି ତୁମେ ମୋତେ ଏଠୁ ନ ନେବ, ଏଇଟା ମୋର ଶେଷ ମାନେ ଇଏ ମରିବା ବିନା ଆଉ କିଛି ନାହିଁ ଏଠି।